ଆମ ସାଥିରେ କିଏ ନାହାନ୍ତି, ଏକୁଟିଆ ନିଜକୁ ଭାବୁଛନ୍ତି, ଅସହାୟ ମନେ କରୁଛନ୍ତି, ତ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପାଠ ଦେଉଛି। ଆମ ସମ୍ପର୍କ ହୃଦୟ ସବୁବେଳେ ଅଛି ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ। ସମ୍ପର୍କ ହୃଦୟର ସମ୍ପର୍କ ମାନେ ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରିଲେସନ୍ ଅଲଗା ଅଲଗା ଅଛି କି ନାହିଁ? ଆମେ ସମସ୍ତେ କିନ୍ତୁ ଶରୀର ଅଲଗା, କିନ୍ତୁ ଆତ୍ମା ଗୋଟେ। ସେଥିପାଇଁ କୁହାଗଲା ସମ୍ପର୍କ ହୃଦୟର ଆଶାର ଆଲୋକ। ଦେଖ ଦେଖ, ମାଙ୍କର କେତେ ଖୁସି, ଦୋଳି ଟିକେ ପହଞ୍ଚୁଛନ୍ତି ମା ଆମର। ଦେଖ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ସମ୍ପର୍କ ହୃଦୟର ଆଶାର ଆଲୋକ ପରିବାର ତରଫରୁ
ରହିଥ ରହିଥ ରହିଥ।
ଆମର କିଛି କୁନି କୁନି ପିଲାଙ୍କୁ ନେଇକିରି ଆଜି ପିକନିକ୍ ପ୍ଲାନିଂ କରାଯାଇଛି ଆଉ ପିଲାମାନଙ୍କୁ ନେଇକିରି ଆସିଛୁ। ବହୁତ ଖୁସି ଅଛନ୍ତି ପିଲାମାନେ। ଯାହା ହଉ, ଆମ ସମ୍ପର୍କ ହୃଦୟର ଆଶାର ଆଲୋକର ଇଏ ହେଉଛି 2026 ମସିହାର ଇଏ ଦ୍ୱିତୀୟ ଫଙ୍କସନ୍।
ଛୋଟ ଛୋଟ ଆଶା ଆମ ସ୍ୱପ୍ନ ଅନେକ, ବିନ୍ଦୁ ବିନ୍ଦୁ ଜଳ ମିଶି ହୁଏ ସମୁଦ୍ର। ଓ ଛୋଟ ଛୋଟ ଆଶା ଆମ ସ୍ୱପ୍ନ ଅନେକ, ବିନ୍ଦୁ ବିନ୍ଦୁ ଜଳ ମିଶି ହୁଏ ସମୁଦ୍ର। ମନରେ ରଖିଛୁ ଆମେ ସେବା କରିବା ମନ ବୃତ୍ତି, ନୂଆ ସକାଳରେ ଆମେ ଆଣିବୁ ନୂଆ ଅବଗତି। ଲକ୍ଷ୍ୟ ପଥେ ଯିବା ପାଇଁ ବାଟ ଅନେକ ଦୂର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର, ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଅନ୍ଧର ପୁଟୁଳି ବନ୍ଧା ଆମ ଚକ୍ଷୁରେ, ସେ ପୁଟୁଳି ଛେଦ କରି ଯିବା ଲକ୍ଷ୍ୟ ପଥରେ। ପାରେ ନା ସହି ଏ ଛାତି ଦେଖି ଦୁଃଖ କାହାର, ନିଜ ହାତେ ପୋଛି ଦିଏ ଲୁହ ସଭିଙ୍କର। ବଞ୍ଚି ରହିଥିବା ଯାଏଁ କରିଯିବା ନୂଆ କାମ, ଦୁନିଆର ଦୁଃଖ ସୁଖ ବାଣ୍ଟି ରଖିବା ମୋରି ମାନ, ଆଲୋକିତ।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର। ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଅହଙ୍କାର, ମୋହ, ମାୟା ସବୁ କରି ତ୍ୟାଗ, ସାଜିବା ଆମେ ଅନ୍ଧ ପାଇଁ ଆଶା ବାଡ଼ି ଆଗ। ହାତେ ଦେଇ ହାତ ଆମେ କରିବା ଶପଥ, ସେବା ମନ ଭାବ ନେଇ ଚାଲିଯିବା ପଥ। କଣ୍ଟାର ଆଘାତ ସହିଯିବା, ଧୈର୍ଯ୍ୟ ହରା ହେବା ନାହିଁ। ସମାଜ ସେବାରେ ଆଗେଇବା, କେବେ ହାରିଯିବା ନାହିଁ। ଆସୁ ଯେତେ ବାଧା, ଆମେ ହେଇଯିବା ଏକତ୍ର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର। ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଛୋଟ ଛୋଟ ଆଶା ଆମ ସ୍ୱପ୍ନ ଅନେକ, ବିନ୍ଦୁ ବିନ୍ଦୁ ଜଳ ମିଶି ହୁଏ ସମୁଦ୍ର। ଓ ଛୋଟ ଛୋଟ ଆଶା ଆମ ସ୍ୱପ୍ନ ଅନେକ, ବିନ୍ଦୁ ବିନ୍ଦୁ ଜଳ ମିଶି ହୁଏ ସମୁଦ୍ର। ମନରେ ରଖିଛୁ ଆମେ ସେବା କରିବା ମନୋବୃତ୍ତି। ନୂଆ ସକାଳରେ ଆମେ ଆଣିବୁ ନୂଆ ଅବଗତି। ଲକ୍ଷ୍ୟ ପଥେ ଯିବା ପାଇଁ ବାଟ ଅନେକ ଦୂର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର। ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଆଶାର ଆଲୋକ ଆମ ସମ୍ପର୍କ ହୃଦୟର।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ସମ୍ପର୍କ ହୃଦୟର ଆଶାର ଆଲୋକ ପରିବାର ତରଫରୁ
ରହିଥ, ରହିଥ, ରହିଥ।
ଆମର କିଛି କୁନି କୁନି ପିଲାଙ୍କୁ ନେଇକିରି ଆଜି ପିକନିକ୍ ପ୍ଲାନିଂ କରାଯାଇଛି। ଆଉ ପିଲାମାନଙ୍କୁ ନେଇକିରି ଆସିଛୁ, ବହୁତ ଖୁସି ଅଛନ୍ତି ପିଲାମାନେ। ଯାହା ହଉ, ଆମ ସମ୍ପର୍କ ହୃଦୟର ଆଶାର ଆଲୋକର ଇଏ ହେଉଛି 2026 ମସିହାର ଇଏ ଦ୍ୱିତୀୟ ଫଙ୍କସନ୍। ଆଉ ସବୁବେଳେ ସମ୍ପର୍କ ହୃଦୟ ଆପଣମାନଙ୍କ ସାଥିରେ ଅଛି। ନିଶ୍ଚିତ ଭାବରେ ଯେଉଁମାନେ ଭାବୁଛନ୍ତି ଅସହାୟ ଆଉ ମାନେ ଯେଉଁଟା କହିବାକୁ ଗଲେ, ଯିଏ ଭାବୁଛନ୍ତି ଆମେ ଆମ ସାଥିରେ କିଏ ନାହାନ୍ତି, ଏକୁଟିଆ ନିଜକୁ ଭାବୁଛନ୍ତି, ଅସହାୟ ମନେ କରୁଛନ୍ତି, ତ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ କଥା ଦେଉଛି, ଆମ ସମ୍ପର୍କ ହୃଦୟ ସବୁବେଳେ ଅଛି ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ। ଆମ ଆଶାର ଆଲୋକ ପରିବାର ତରଫରୁ ବି ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 2026 ବର୍ଷର ନୂତନ ବର୍ଷକୁ ସମସ୍ତେ ଖୁସି ରୁହନ୍ତୁ, ନିଜେ ଖୁସି ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ସମ୍ପର୍କ ହୃଦୟର ସମ୍ପର୍କ ମାନେ ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରିଲେସନ୍ ଅଲଗା ଅଲଗା ଅଛି କି ନାହିଁ? ଆମେ ସମସ୍ତେ କିନ୍ତୁ ଶରୀର ଅଲଗା, କିନ୍ତୁ ଆତ୍ମା ଗୋଟେ। ସେଥିପାଇଁ କୁହାଗଲା ସମ୍ପର୍କ ହୃଦୟର ଆଶାର ଆଲୋକ। ଆଶାକୁ ଆଲୋକ ଦେଖେଇବୁ ମାନେ ଯିଏ ନିରାଶା ହେଇକିରି ଅଛି, ଯିଏ ଭାବୁଛି ମୁଁ ଏକୁଟିଆ, ମୁଁ ପାରିବିନି, ମୁଁ କରିପାରିବିନି, ତ ସେଇ ପାଖରେ ଆମର ଗୋଟେ ସମାଜସେବୀ ଟିମ୍ ଅଛି। ଅନେକ ତ ସମାଜସେବୀ ଟିମ୍ ଅଛି, କିନ୍ତୁ ସମ୍ପର୍କ ହୃଦୟର ଆଶାର ଆଲୋକ ଗୋଟେ ଟିମ୍ ଅଛି, ଯିଏକି ପ୍ରତ୍ୟେକ ଜାଗାରେ, ଓଡ଼ିଶାର ପ୍ରତ୍ୟେକ କୋଣେ କୋଣେ ଜାଗାରେ ସିଏ ସମସ୍ତଙ୍କ ପାଖରେ ସିଏ ଠିଆ ହେଇକିରି ସେବା ଯୋଗାଉଛି। ଯେମିତି କହିବାକୁ ଗଲେ ବ୍ଲଡ଼, ହସ୍ପିଟାଲରେ ଯଦି କୌଣସି ପେସେଣ୍ଟ ଅଛନ୍ତି, ସମସ୍ତେ ଶୁଣନ୍ତୁ, ମା ମାନଙ୍କ ପାଇଁ ବି ଅଛି ଏଇଟା। ହସ୍ପିଟାଲରେ, ଯେକୌଣସି ହସ୍ପିଟାଲରେ ଗୋଟେ ପେସେଣ୍ଟ ଯଦି ପଡ଼ିଛି, ତାର ଯଦି ବ୍ଲଡ଼ ଆବଶ୍ୟକ, ନିହାତି ଆମ ଟିମ୍ ଆପଣଙ୍କୁ ମାଗଣାରେ ବ୍ଲଡ଼ଟି ଯୋଗାଇ ଦେବ। ନମ୍ବର ରଖିବେ, କଣ୍ଟାକ୍ଟ କରିବେ। ଆମ ପିଲା ଯେଉଁ ହସ୍ପିଟାଲରେ ବି ଥିବେ, ସବୁ ଓଡ଼ିଶାର ପୁରା ଅଲ୍ ଇଣ୍ଡିଆ ଚାରିଆଡ଼େ ଆମ ପିଲା ଅଛନ୍ତି, ସେଠି ଯାଇକିରି ଆପଣଙ୍କ ପାଖରେ ବ୍ଲଡ଼ଟି ପହଞ୍ଚିଯିବ। ଫାଷ୍ଟ କଥା। ସେକେଣ୍ଡ କଥା ରହିଲା, କେଉଁଠି ବନ୍ୟା ବାତ୍ୟା କିଛି ପରିସ୍ଥିତି ସୃଷ୍ଟି ହେଲା, ସେ ଜାଗାରେ ଆମ ଟିମ୍ ପହଞ୍ଚେ। ଯେତେବେଳେ କୋଭିଡ଼ ଥିଲା, କୋଭିଡ଼ ସମୟରେ ଆମେ କୋଭିଡ଼କି ବି ଖାତିର କରିନଥିଲୁ, ଆମ ଟିମ୍ ବାହାରିଥିଲା ସେବା କରିବା ପାଇଁ। ସେଥିପାଇଁ ଆମେ କୌଣସି ବାଧା ବିଘ୍ନକୁ ଡରି ନଥାଉ, ରାତ୍ର କେବେ ଦେଖିନଥାଉ। ଦିବା ରାତ୍ର ଆମ ପାଇଁ ସବୁବେଳେ ସମୟ ସମାନ ସମୟ। ଆମ ଟିମ୍ ବାହାରିଥାଏ ଲୋକଙ୍କ ସେବାରେ। ଆମେ ହେଉଛୁ ଗୋଟେ ଗର୍ବର ସହିତ ମୁଁ ତ କହିବି ନିଜକୁ, ହଁ, ଆମେ ଗୋଟେ ସମାଜସେବୀ, ଯେଉଁଟାକି ଆମେ ଅଙ୍ଗ ବି ଦାନ କରିସାରିଲୁଣି। ସେଥିପାଇଁ ଆମେ ଯିଏ ବି ଅସୁବିଧାରେ ପଡ଼ୁଛନ୍ତି, ନିହାତି ଆମକୁ ଖବର ଦେଲେ ଆମ ଟିମ୍ ଯାଇକିରି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କୁ ସାହାଯ୍ୟ କରେ। ଆଜି ତ ସେମିତି କାହାର କିଛି ଅସୁବିଧା ନଥିଲା, କିନ୍ତୁ ଗୋଟେ ଖୁସି ମନେଇବା ପାଇଁ, ଯେହେତୁ ଜାନୁଆରୀ ମାସ ଏଇଟା 2026 ବର୍ଷ, 2025 ତ ଗଲା ହେରି, 2026 ଆସିଲା। 2026 ମସିହାରେ ପିଲାମାନଙ୍କୁ କିଛି ଖୁସି ବାଣ୍ଟିବା ପାଇଁ ଏଇଟା ଆମ ଟିମ୍ ଆଜି ଭାବିଲା କି ଆମେ କିଛି ଜାଗାରେ କିଛି ଖୁସି ବାଣ୍ଟିବୁ। ତ ଗଞ୍ଜାମ ଜିଲ୍ଲାକୁ ଆମେ ପସନ୍ଦ କଲୁ। ଏବେ ରିସେଣ୍ଟଲି ଆମର ବ୍ରହ୍ମପୁରରେ ପ୍ରୋଗ୍ରାମ ଯାଇଛି। ଏବେ ମାସେ ତଳେ, ଗଲା ମାସରେ ଆମର ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ ଗୋଟେ ଅନାଥ ଆଶ୍ରମରେ। ମୋ ପାଖରେ ଭିଜୁଆଲ ବି ଅଛି, ଚାହିଁବେ ତ ମୁଁ ୟା ପରେ ଦେଖେଇଦେବି। ତ ଏବେ ଆମର କୌଣସି ସେମିତି ପ୍ରୋଗ୍ରାମ ହେଇଯାଇଛି, ଏବେ ନଥିଲା, କିନ୍ତୁ ତଥାପି କାଲି ମୁଁ ହଠାତ୍ ଗୋଟେ ମାଇଣ୍ଡରେ ସେଟଅପ୍ କଲି କି ଗୋଟେ ପ୍ରୋଗ୍ରାମ ଗୋଟେ କରିଦେବା ଛୁଆମାନଙ୍କୁ ନେଇ।
ତା ପୁତୁରା ଧରିକି
ସେଥିପାଇଁ ଆମେ ସବୁ ପିଲାମାନଙ୍କ ସାଙ୍ଗରେ ଆଉ ତା ସହିତ ବିଶେଷ କରି ଯିଏ ମୋତେ ଯିଏ ପାଠ ପଢ଼େଇଥିଲେ, ଯେମିତି ତମର ଟିଚର ହେଉଛନ୍ତି ଆମର ଦିଦି, ସେମିତି ମୋର ଟିଚର ହେଉଛନ୍ତି ଆମ ସାର୍ ଯିଏ ବସିଛନ୍ତି। ତ ସାର୍ଙ୍କୁ ନେଇକି ଆଉ ଆମର ଦିଦିଙ୍କୁ ନେଇକି, ଯେହେତୁ ସମସ୍ତଙ୍କୁ ନେଇକିରି, ଦୁଇଟା ଟ୍ୟୁସନ୍ ପିଲାଙ୍କୁ ନେଇକିରି ଏକତ୍ରିତ କରି ଆଜି ଆମର ସମ୍ପର୍କ ହୃଦୟର ଆଶାର ଆଲୋକ ଆଜି ଗୋଟେ ବଡ଼ ଭେଟି ଦେଉଛି ଆପଣଙ୍କୁ। ଆଉ କଥା ଦେଉଛି, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଆମ ଦରକାର ପଡ଼ିଲେ ଆମ ଟିମ୍ ପିଲା ବି ଆସିବେ। ଏଇ ପ୍ରୋଗ୍ରାମଟା ଆମେ ବଞ୍ଚେଇବା ଏଥର, ମାନେ ବଜାୟ ରଖିବା ଏ ପ୍ରୋଗ୍ରାମକୁ। ସବୁ ବର୍ଷ ଏଥର ଆମେ ଜାନୁଆରୀ ମାସରେ ପ୍ରୋଗ୍ରାମଟି କରିବା। ଜୟ ଜଗନ୍ନାଥ ସମସ୍ତଙ୍କୁ।